ବର୍ଷ ବୟସ ପରେ ମାସିକ ୩୦୦୦ ଟଙ୍କା ପେନସନ ପାଇବେ ଚାଷୀ। ବୃଦ୍ଧାବସ୍ଥା ବେଳେ ସୁରକ୍ଷା ଯୋଗାଇବେ ଏହି ଯୋଜନା। ଚାଷ କାର୍ଯ୍ୟରେ ପରିଶ୍ରମ ତ ବହୁତ ରହିଛି, କିନ୍ତୁ ବୟସ ବଢ଼ିବା ସହିତ ଶରୀର ପୂର୍ବ ଭଳି ସାଥ ଦିଏ ନାହିଁ। ଏ କଥାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଛୋଟ ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଅବସରକାଳୀନ ଯୋଜନା ଭଳି କାମ କରେ। ପ୍ରାୟତଃ ଚାଷୀମାନେ ନିଜର ସାରା ଜୀବନ ମାଟିକୁ ସୁନା କରିବା ଲଗାଇ ଦିଅନ୍ତି, କିନ୍ତୁ ବାର୍ଦ୍ଧକ୍ୟ ସମୟର ଆର୍ଥିକ ସୁରକ୍ଷାକୁ ନେଇ ଚିନ୍ତା ସବୁବେଳେ ରହିଥାଏ। ଏ ସ୍କିମ୍ ସେହି ଚିନ୍ତାକୁ ଦୂର କରିବାର ଏକ ମାଧ୍ୟମ ଅଟେ। ଏଥିରେ ବହୁତ କମ୍ ପରିମାଣର ନିବେଶ କରି ଚାଷୀମାନେ ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ ଏବଂ ୬୦ ବର୍ଷ ବୟସ ପାର ହେବା ମାତ୍ରେ ଏକ ସମ୍ମାନଜନକ ପେନ୍ସନର ଅଧିକାରୀ ହୋଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଶେଷ କରି ସେହି ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ପାଖରେ ୨ ହେକ୍ଟର କିମ୍ବା ତାଠାରୁ କମ୍ ଚାଷୋପଯୋଗୀ ଜମି ରହିଛି। ଏ ସ୍କିମ୍ରେ ସାମିଲ ହେବା ପାଇଁ ବୟସ ସୀମା ୧୮ରୁ ୪୦ ବର୍ଷ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଆପଣ ଯେତେ ଶୀଘ୍ର ଏହି ଯୋଜନା ସହିତ ଯୋଡ଼ି ହେବେ, ପ୍ରିମିୟମର ପରିମାଣ ସେତେ କମ୍ ହେବ। ଏଥିରେ ବୟସ ଅନୁସାରେ ୫୫ ଟଙ୍କାରୁ ନେଇ ୨୦୦ ଟଙ୍କା ପର୍ଯ୍ୟନ୍ତ ମାସିକ ସଞ୍ଚୟ କରିବାକୁ ପଡ଼ିଥାଏ। ସବୁଠାରୁ ଭଲ କଥା ହେଉଛି, ଚାଷୀ ଯେତିକି ଟଙ୍କା ଜମା କରିବେ, ସରକାର ମଧ୍ୟ ନିଜ ତରଫରୁ ସେତିକି ପରିମାଣର ଟଙ୍କା ତାଙ୍କ ପେନସନ ଆକାଉଣ୍ଟରେ ଜମା କରିବେ। ଅଣସଂଗଠିତ କ୍ଷେତ୍ରର ଅଂଶ ବିଶେଷ ହୋଇଥିବା ଆମର ଅନ୍ନଦାତାମାନଙ୍କ ପାଇଁ ଏହି ଯୋଜନା ଏକ ମଜବୁତ ସାମାଜିକ ସୁରକ୍ଷା କବଚ ଅଟେ। Bureau report, journalist pin.